ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଉର୍ମିଳା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏଇ ଆଳୁରେ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଆଳୁର ରେସିପିଟି ଆପଣମାନଙ୍କୁ ମୁଁ କରିକିରି ଦେଖେଇବି। ପ୍ରଥମେ ଆଳୁ ଗୁଡ଼ିକୁ ଆମେ ଏ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଦେଖନ୍ତୁ, ଗୋଟେ ଗ୍ରେଟର ନେଇଛି। ଏ ଗ୍ରେଟର ସାହାଯ୍ୟରେ ଆମେ ତାକୁ ପ୍ରଥମେ ଗ୍ରେଟ୍ କରିନେବା। ଏହିପରି ଭାବରେ ସବୁ ଆଳୁ ଗୁଡ଼ିକୁ ଆମେ ଭଲ ଭାବରେ ଗ୍ରେଟ୍ କରିନେବା। ଦେଖନ୍ତୁ, ମୁଁ ଏଠି ଆଳୁ ଗୁଡ଼ିକୁ ସବୁ ଯାକ ଗ୍ରେଟ୍ କରିଦେଇଛି। ତା ଦେହରେ ଆମେ 2 ଚାମଚର କର୍ଣ୍ଣଫ୍ଲାୱାର, 2 ଚାମଚର କର୍ଣ୍ଣଫ୍ଲାୱାର ଆଡ଼୍ କରିକିରି ଆମେ ତାକୁ ଭଲ ଭାବରେ ଚକଟି ନେବା। ମୁଁ ଆକୁ ଏଠି ଭଲ ଭାବରେ ଚକଟି ନେଇଛି। ତାକୁ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର କରିକିରି 5ରୁ 10 ମିନିଟ୍ ପାଇଁକା ଆକୁ ଆମେ ଛାଡ଼ିଦେବା। ତାପରେ ଏଠି ମୁଁ କିଛି ପିଆଜ ନେଇଛି ଆଉ ଅଦା ନେଇଛି, ରସୁଣ। ଆମେ ୟାକୁ କଟ୍ କରିବା। ଏଠି ଆମର ଆଳୁଟି 10 ମିନିଟ୍ ହେଇଗଲାଣି ରଖିବାର। ତାପରେ ଏଇଭଳି ଭାବରେ ଆମେ ତାକୁ ସେପ୍ ଦେଇକିରି ଏଠି ମୁଁ କିଛି ଗରମ ପାଣି ନେଇଛି, ତା ଦେହରେ ଆମେ କିଛି ସମୟ ପାଇଁକା ବଏଲ୍ କରିବା। ଦେଖନ୍ତୁ, ଆଳୁ ଗୁଡ଼ିକ କେମିତି ଆମର ଫୁଟିକିରି ଉପରକୁ ଉଠି ଆସିଲାଣି। ତାପରେ ଆମେ ତାକୁ ଗୋଟେ ଜାଗାକୁ, ଥଣ୍ଡା ପାଣି ଏଠି ମୁଁ କିଛି ନେଇଛି, ତାପରେ ଆମେ ତାକୁ ଆଦେହକୁ କାଢ଼ିଦେବା। ମୁଁ ଗୋଟେ ଏମିତି ହେମଦସ୍ତା ନେଇଛି, ତା ଦେହରେ ମୁଁ ହାଫ୍ ଚାମଚର ଚିନି ଦେଲି। ତାପରେ ହାଫ୍ ଚାମଚର ଲୁଣ, ତାପରେ କିଛି ଚିଲି ଫ୍ଲେକ୍ସ, ତାପରେ ତୀଖା ଲାଲ, ଗୋଟେ ଚାମଚର ତୀଖା ଲାଲ, ମୁଁ ତାକୁ ଏଠି ବର୍ତ୍ତମାନ ଗୁଣ୍ଡ କରିବି। ତାପରେ ଏଠି ମୁଁ 2 ଚାମଚର ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲଟି ଗରମ ହେଇଗଲା ପରେ ଆମେ ଏଇ ଯେଉଁ କାଟିକି ରଖିଥିବା ପିଆଜକୁ ତା ଦେହରେ ଦେଇଦେବା। ତାପରେ ୟାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ଏଠି ଆମର ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଏଠି ମୁଁ କାଟିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା ଆଉ କିଛି ରସୁଣ କାଟିକି ରଖିଥିଲି, ତା ଦେହରେ ଆମେ ଆଡ଼୍ କରିବା। ତାପରେ ଯେଉଁ ଆମେ ଗୁଣ୍ଡ କରିକି ରଖିଥିଲେ ତାକୁ ତା ଦେହରେ ପକେଇଦେବା। ତାପରେ ମୁଁ ଏଠି ହାଫ୍ ଚାମଚର ସୋୟା ସସ୍ ତା ଦେହରେ ପକେଇଲି। ତାପରେ ଗୋଟେ ଚାମଚର ଟମାଟୋ ସସ୍ ତା ଦେହରେ ଦେଲି। ତାପରେ ଆମେ ଯେଉଁ ଆଳୁ ଗୁଡ଼ିକୁ ରଖିଥିଲେ ତା ଦେହରେ ଆମେ ଆଳୁ ଗୁଡ଼ିକୁ ପକେଇଦେବା।
ଆମେ ଏମିତି କିଛି ସମୟ ପାଇଁକା ଆକୁ ଆମେ ଭାଜି ନେବା। ତାପରେ ଆମେ ଟିକେ ଆ ଦେହରେ ଉପରେ ଟିକେ ଧଣିଆ ପତ୍ର ପକେଇଦେବା। ଦେଖନ୍ତୁ, ଏଠି ମୁଁ ଫାଇନାଲି ସର୍ଭ କରିନେଇଛି। ଚିଲି ପଟାଟୋରେ କରିଥିଲି। କେମିତି ଲାଗିଲା, ଆପଣମାନେ ୟାକୁ ଘରେ କରିକିରି ଖାଇବେ। ତାପରେ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆଶା କରୁଛି ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।